ମୁଁ ବି ଦରମା ଦେଇନଥିଲି ତ ମୋତେ ଦିନେ ହଠାତ୍ ଝିଅ କଲ୍ କଲା ଯେ ମାମା, ଆଉ ଦରମା ଦେଇନୁ ଆଉ ମୁଁ ଏକ୍ଜାମ୍ ଦେଇପାରିବିନି, ଆଉ ତୁ ଜଲ୍ଦି ଆସିକି ପଇସାଟା ଦେଇଦେ। ମୁଁ ସେତେବେଳେ ଡ୍ୟୁଟିରେ ଥିଲି, ତ ମୁଁ କହିଲି, ମାମା, ମୁଁ ତ ଡ୍ୟୁଟିରେ ଅଛି, ଆଉ ମୁଁ ଗଲେ ଯାଇକି କାଲି ଗଲେ ନହେଲେ ମୁଁ ସାର୍ଙ୍କ ସହିତ କଥା ହେବି। ନା, ଆମେ ଏକ୍ଜାମ୍ ଦେଇପାରୁନୁ, ଆଉ ତୁ ଆସିକି ଇଏ କର। ତାପରେ ସେଦିନ ତାକୁ ମେଣ୍ଟାଲି ଏତେ ପ୍ରେସର୍ କରିଛନ୍ତି, ସେ ବହୁତ ଡିପ୍ରେସନ୍ରେ ରହିଲା ଯାଇକି ଘରେ। ତା ପରଦିନ ମୁଁ ତା ମେଣ୍ଟାଲି କଣ୍ଡିସନକୁ ଦେଖିଲି, ସେ ବହୁତ ଡିପ୍ରେସନ୍ ଯେତେବେଳେ ରହିଲା, ମୁଁ ମାନେ କରଜ କରିକି ଆଣିକି ମାନେ ପଇସା ଟିକେ ଦେଲି। ପଇସା ଟିକେ ଦେଇକି ମୁଁ ପ୍ରିନ୍ସିପାଲକୁ କହିଲି, ମୁଁ କହିଲି, ସାର୍, ଏଭଳିଆ କ'ଣ? ଆଉ ବର୍ଷ ଶେଷକୁ ତ ଆପଣ ପଇସା ନେଇଯାଉଛନ୍ତି, ପଇସା ତ ଛାଡ଼ୁନାହାନ୍ତି। ତ ଆଜି ଯଦି ଦିଆ ହେଇନି, କାଲି ତ କ୍ଲିୟର ହେବ ନା, ତ ଆପଣ ଏତେ ପ୍ରେସର୍ କ'ଣ ପାଇଁ ପିଲାଙ୍କୁ କରିଛନ୍ତି? କିନ୍ତୁ ପ୍ରିନ୍ସିପାଲ କହିଲେ କି ନା, ଆମେ ତ ସେମିତି କିଛି କରିନୁ। ମୁଁ କହିଲି, ହଁ, ପିଲା ତ ବହୁତ ଡିପ୍ରେସନ୍ରେ ରହିଲା ବୋଲି ମୁଁ ଆଜି କରଜ କରିକି ଆଣିକି ଆପଣଙ୍କୁ ପଇସା ଦେଇଛି। କିନ୍ତୁ ପ୍ରିନ୍ସିପାଲ ସେଟା ମାନୁନାହାନ୍ତି ଯେ ସେ ସେୟା କରିଛନ୍ତି କହିକି। ଆଉ ତାପରେ ପିଲାଙ୍କୁ ମାନେ ଏମିତି ଡରାଡରି କରୁଛନ୍ତି, ସେମାନେ ବି ସାମ୍ନା ଉପରେ ମାନୁନାହାନ୍ତି।
ଆଜି ପରୀକ୍ଷା ଦେଇପାରୁଛି ନା ନାଇଁ?
ସେ ଫାର୍ଷ୍ଟ ଡେର ପରୀକ୍ଷାଟା ସେ ଦେଇପାରିନଥିଲା। ମୁଁ ହଁ, ଯଦି ପଇସାଟା ଦିଆ ହେଇନଥିଲା, ସେ ଦେଇପାରିନଥିଲା। ତାପରେ ମୁଁ ଯେତେବେଳେ ପଇସାଟାକୁ ଇଏ କଲି, ମନା କଲେ। ତାପରେ ଯାଇକି ସେ ମାନେ ଏକ୍ଜାମ୍ ପାଇଁ ଆଲାଉ କଲେ। ଆଜି ବି ବହୁ ଭାଇ, ତାଙ୍କ ନାଁ କ'ଣ? ପ୍ରମୋଦ କୁମାର ରାଉତ ନା? ହଁ, ଆଜି ବି ବହୁତ
ବର୍ଷ ଶେଷରେ ଯେତେବେଳେ ପଇସା ଦିଅନ୍ତି, ସେତିକି ଯେତିକି ଫିସ୍ ସେତିକି ଦିଅନ୍ତି ନା ଏକ୍ସଟ୍ରା କିଛି ଫାଇନ୍ ହିସାବରେ କାଟନ୍ତି?
ନାଇଁ, ଯେତିକି ପୁରା ସେତିକି ନିଅନ୍ତି।
ଆଜି ପୁଣି ଆଲାଉ କଲେ ଏକ୍ଜାମ୍ ଦେବା ପାଇଁ?
ଆଜି ତ ବହୁତ ପିଲାଙ୍କୁ ବାହାର କରାଇ ଦେଇଥିଲେ। ପିଲାମାନେ ବାହାରେ ଥିଲେ, ତଥାପି ବୋଧେ ଘଣ୍ଟେ 2 ଘଣ୍ଟା ଯାଇ ସେ ବାହାରେ ପିଲାମାନେ ଥିଲେ। ଯେତେବେଳେ ଆମେ ଶୁଣିଲୁ, ତାପରେ ଆମେ ଆସିଲୁ। ଯେହେତୁ ଆମେ ପ୍ୟାରେଣ୍ଟସର ଗୋଟେ ଇଏ ଅଛି, ମାନେ ଗୋଟେ ଏକତା ଅଛି, ତ ଆମେମାନେ ସମସ୍ତେ ଆସିଲୁ। ଆସିକି ସେଠୁ ବୁଝିଲା ବେଳକୁ ବହୁତ ପ୍ୟାରେଣ୍ଟସ୍ କହିଲେ କି ଆମର ଏଇ ପ୍ରୋବ୍ଲେମ୍, ଆମେ ଦେଇପାରୁନଥିଲୁ, ତ ଆମକୁ ଏଲାଉ କରୁନାହାନ୍ତି ଏକ୍ଜାମ୍ ଦେବା ପାଇଁ। ତ ଆମେ ସେଠୁ ବୁଝିଲୁ। ବୁଝିକି ଯେତେବେଳେ ଆମେ ସବୁ ଇଏ କଲୁ, ସେତେବେଳେ ସେ କ'ଣ କଲେ ନା, 2 ଘଣ୍ଟା ପରେ ପିଲାଙ୍କୁ ପୁଣି ଡାକିକି ହଲ୍କୁ ନେଇଛନ୍ତି।
ହଁ, ମୋ ନାଁ ଉମେଶ କୁମାର ନାଥ। ମୁଁ ବିଏସ୍ଏସ୍ ନଗର ରହୁଛି। ମୋର ଝିଅ ସୁପ୍ରିୟା ନାଥ ଏଠି ପାଠ ପଢ଼ୁଛି। ଯେହେତୁ ମୋର ଟିକେ ଆର୍ଥିକ ପରିସ୍ଥିତି ଖରାପ ଥିଲା, ତେଣୁକରି ମୁଁ ରିଆଡ଼ମିସନ୍ ବି କରିପାରିନି। ଆଉ କିଛି ବାକିଆ ବି ତାଙ୍କର ଆଗର ଫିସ୍ ଅଛି, ତାକୁ ବି ଦେଇନଥିଲି। ମୁଁ ରିକ୍ୱେଷ୍ଟ କରିଥିଲି, ମୁଁ ପିଲା ପଢ଼ୁଛି ଆଉ ମୋର ଆର୍ଥିକ ସମ୍ବଳ ଟିକେ ଭଲ ଆସିଲେ ମୁଁ ଧୀରେ ଧୀରେ କରିକି ଦେଇକିରି କରିଦେବି। ତୁମେ ଓରାଲରୁ ଆଉ ଇଏ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି ତାକୁ କରିବାକୁ ଦିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ 35% ଡିସକାଉଣ୍ଟ କରୁଛନ୍ତି, ମୋତେ ଟିକେ କରିକି ଦିଅନ୍ତୁ ଆଉ ମୁଁ ସେଟାକୁ ଧୀରେ ଧୀରେ ଭରିଦେବି। ଆଉ ମୁଁ ତ ବିଶେଷ ଆସେନି, ମୋ ମିସେସ୍ ଆସିକି ସବୁ ବୁଝାବୁଝି କରନ୍ତି, ଦିଅନ୍ତି। ଯେହେତୁ ଆଜି ମୋ ଝିଅ ବହୁତ ମନ ଦୁଃଖ କରିକି, ବାବା ମୋତେ ସଦାବେଳେ କହୁଛନ୍ତି, ମୋତେ ଦୁଃଖ ଲାଗୁଛି, ଆଉ ଆଜି ମୋତେ ଓରାଲରେ ମୋତେ ଏକ୍ଜାମ୍ କରାଇଦେଲେନି, ତେଣୁକରି ମୁଁ 3 ଦିନ ଯାଇନି ଆଉ ମନା କରିଥିଲେ। ଆଜି ଏକ୍ଜାମ୍ ଯଦି ତୁମେ ପଇସା ନ ଦେଉଛ କିମ୍ବା କିଛି ନ ଷ୍ଟେପ୍ ନ ନେଉଛ, ସେମାନେ ମୋତେ ଏକ୍ଜାମ୍ ଦେଲେ ମୋତେ ବାହାରେ ଛିଡ଼ା କରିବେ, ଆଉ ତୁମେ ଆସ। ମୁଁ ଠିକ୍ ଅଛି, ତୁମେ ମା ଚାଲ, ମୁଁ ଯାଇକି ପହଞ୍ଚୁଛି। ମୁଁ ଆସିଲା ପୂର୍ବରୁ ମୋ ଝିଅକୁ ଏକ୍ଜାମ୍ରୁ ବଞ୍ଚିତ କରିକି ବାହାରେ ବସେଇଥିଲେ। ଅଦର ଆଉ ଗୋଟେ ଦୁଇ ପିଲା ବି ବସିଥିଲେ, ଗୋଟେ ଦୁଇଟା ଦୁଇଟି ଝିଅ ପିଲା, ଗୋଟେ ପୁଅ ପିଲା। ତେଣୁ ମୁଁ ଯାଇ ଠିକ୍ ହେଡ଼ମାଷ୍ଟର ସାଙ୍ଗେ କଥା ହେଲି। ମୋତେ ଗୋଟେ କାଗଜରେ ଲେଖିକି ଦେଉଛନ୍ତି, 15 ଦିନ ଭିତରେ ଲିଖିତ ତୁମେ ଆସିକିନି ରିଆଡ଼ମିସନ୍ କଲେ, ଆମେ ଯଦି ଲେଖି ସିଗ୍ନେଚର୍ କରି ଦେଲେ, ଆଉ ତାପରେ ଯାଇକି ଆମ ତୁମକୁ ଏକ୍ଜାମ୍ କ୍ଲାସ୍ରେ ପିଲାକୁ ବସେଇ ଦେବୁ। ମୁଁ କହିଲି, ମୁଁ ଦୀର୍ଘ ମୋର ଗୋଟେ ଝିଅ ପାସ୍ ଆଉଟ୍ ହେଇକିନି ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଗଲା, ଅଷ୍ଟମରୁ ନା ନବମରୁ ନା ଅଷ୍ଟମରୁ ନବମକୁ ଗଲା, ଆଉ ଗୋଟେ ମାନେ ଅଷ୍ଟମରୁ ସପ୍ତମରେ ପଢ଼ୁଛି। ଆଉ ମୋର ପରିସ୍ଥିତି ଜଟିଳ ବୋଲି, ମୋର ମିସେସ୍ ଦେହ ଭଲ ନଥିଲା, ସିରିୟସ୍ ଅଛି ବୋଲି ମୁଁ ତେଣୁକରି ମୁଁ ଟିକେ ଆର୍ଥିକ ପରିସ୍ଥିତିରୁ ଦେଇପାରିନି ମେଡ଼ିକାଲ କେସ୍ରୁ। ଆଉ ଯଦି ମୁଁ ଧୀରେ ଧୀରେ କରି ଦେଇଦେବି, ଆଉ ମୋ ପିଲା ଟିକେ ବସାନ୍ତୁ। କିନ୍ତୁ ମାନିଲେନି। ତାହେଲେ ମୁଁ ବହୁତ ମାନେ ହେଡ଼ମାଷ୍ଟର ଯିଏ ଅଛନ୍ତି, ନା ମୋତେ ଜଣା ନାହିଁ ସାର୍। ଆଉ ମୁଁ ବସେଇଲି ସେଠି, ମୁଁ ବହୁତ ଜୋର ବିରକ୍ତ ହେଲି। ମାନେ ତୁମେ କ'ଣ ଭାବୁଛ? ମୋର ଗୋଟେ ଏତେ ଦିନ ହେଲା ଗୋଟେ ମୁଁ ଆସିକିରି ମୋ ପିଲାକୁ LKG UKG ଠାରୁ ଆସିକିନି ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିବାକୁ ବାହାରିଲେଣି, ଆଉ ମୁଁ ସବୁ ଦେଉଛି, କେଉଁ ଲୋକ କ'ଣ କରୁଛନ୍ତି? କିନ୍ତୁ ମୋତେ ଏଇଟା କ'ଣ ଦୁଃଖର ବିଷୟ, ମୁଁ ନିଜେ ଆସିଛି, ମୋତେ ଗୋଟେ ମୋତେ ରାଇଟିଂ କ'ଣ କହିଲେ ଆଜ୍ଞା? ମୁଁ ଆସିକି ପ୍ରେଜେଣ୍ଟ ଦେଖିଲି ତ ମୋ 3 ଜଣରୁ 4 ଜଣ ବାହାରେ ଛିଡ଼ା ହେଇଥିଲେ। ଆଲାଉ ମୁଁ ରିକ୍ୱେଷ୍ଟ କଲା ତା ପୂର୍ବରୁ ଆଉ ପିଲା ପଳେଇଛନ୍ତି ବାହାରକୁ, ଆଉ କିଛି ପିଲା ଆସିନାହାନ୍ତି ଏଇ ପଇସା ଦେଇନାହାନ୍ତି ପାରିବାରୁ। ସେଠୁ ମୋର ଦୁଃଖ ଲାଗିଲା, ମୁଁ ସେଠି ପଳେଇ ଯାଉଥିଲି। ଆମର ପ୍ୟାରେଣ୍ଟସ୍ ମାନେ ସବୁ ଥିଲେ। ତା ମିଡ଼ିଆ ଭାଇ ବାଲା ଆସିଲା ପରେ ମୁଁ ଏଠି ବାଇଟ୍ ଦେଉଛି, କିନ୍ତୁ ମୁଁ ରିକ୍ୱେଷ୍ଟ କଲି, ବିଗିଡ଼ିଲି। ସେଠି ଆଉ ଜଣେ ଯେଉଁ ପୁରୁଣା ଟିଚର୍ ଥିଲେ, ମୋତେ ଚିହ୍ନିଛନ୍ତି ଭଲ ଭାବରେ, ଆଉ ଯେଉଁ ସେମାନେ ଆସିକି କଥାବାର୍ତ୍ତା କରିକି କୋର୍ଡ଼ିନେଟ୍ କଲା ପରେ କହିଲେ, ହଉ, ତୁମେ ଆସିକି ଧୀରେ ଧୀରେ ଦେଇଦେବ, ତୁମେ ଆସ, ଆଉ ଆମେ ଆଲାଉ କରୁଛୁ ପିଲାକୁ। ମାନେ ସାର୍, ଏଇ କ'ଣ ମୁଁ କିଛି ବୁଝିପାରୁନି, ଗୋଟେ ଫାର୍ସ କଲା ଟାଇପ୍ର କଲା। ନଚେତ ମୋତେ TC ଦେଇଦିଅ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖେଇଦେବି। ଆଉ ଗଭର୍ଣ୍ଣମେଣ୍ଟ ତ ବହୁତ ପ୍ରୋଟେକ୍ସନ୍ ଦେଇଛି, ଆମର ତ ରାସନ କାର୍ଡ଼, ଆଧାର କାର୍ଡ଼ ସବୁ ଅଛି, ଭଲ ମନ୍ଦ ଅଛି ଏଇଠି ଭୁବନେଶ୍ୱର, ଆଉ ମୋତେ ଗଭର୍ଣ୍ଣମେଣ୍ଟ ସହାୟତା କରିବ, ଗଭର୍ଣ୍ଣମେଣ୍ଟ ତ କହୁଛି ପଢ଼ିବା ପାଇଁ।
TC ଦେଉନାହାନ୍ତି?
ବାକିଆ ପଇସା ଦେଲେ, ବାକିଆ ପଇସା ନାହିଁ। ଯେଉଁ ଗତ ବର୍ଷର ଯେଉଁ ଫିସ୍ଟା ଭରା ହେଇନି ଯେ 8-10 ମାସର, ତାକୁ ଭରିଲେ ଯାଇକି ତ ସେ ଦେବେ। ତାଙ୍କର ପଇସା କ୍ଲିୟର ହେବା ଦରକାର, ତାଙ୍କର ମେଣ୍ଟାଲିଟି ଏଇଆ।
କିନ୍ତୁ
ପଇସା କ୍ଲିୟର କରିପାରୁନାହାନ୍ତି ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନେଇପାରୁନାହାନ୍ତି।
ନେଇପାରୁନାହାନ୍ତି। ଏଇ ଯେଉଁ ଦୁଇ ଆଡ଼ୁ ପ୍ରୋବ୍ଲେମ୍ ଫସିଛି ଆଉ ଏଇଭଳିଆ ପ୍ରୋବ୍ଲେମ୍ରେ ଅଛି। ଆଉ କିନ୍ତୁ ଆଗ ଭଳିଆ ଆଉ ପାଠ ପଢ଼ା ହେଉନି। ମୁଁ ଯାହା ଦେଖିଲି ଆଉ ଯାହା ମୁଁ ଯାହା ଦେଖୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ହିସାବରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଭଳିଆ ପଢ଼ା ହେଉଛି, ଏଠି ସେଇଭଳିଆ ପଢ଼ା ହେଉଛି। ଆଉ ହେଲେ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି, ମୋର କିଛି ବାକିଆ ପଇସା ଅଛି, ଦେଇକି ମୁଁ ମୋ ପିଲାକୁ ଟିସି ନେଇଯିବି, କାହିଁକିନା ବର୍ତ୍ତମାନ ଆଉ ମୋତେ ଠିକ୍ ଲାଗୁନି ସ୍କୁଲ।
ସୁବିଧା କଲାଣି ଆଜିକାଲି।
ହଁ, ଏଇଆ ଜିନିଷଟା। ଆଉ କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି। ଆଉ କିନ୍ତୁ ମୁଁ ଏଥିରେ କ'ଣ କରେ ସାର୍, ମୁଁ ଜଣେ କାର୍ ଡ୍ରାଇଭର।
ଆଜ୍ଞା, ମୁଁ ଅନୁପମ ମହାନ୍ତି, ମୁଁ ଆଇନଜୀବୀ, ଏଇ କଲୋନୀରେ ରହେ। ଏଇ ସ୍କୁଲରେ 2000 ଦୀର୍ଘ 2011 ମସିହା ଠାରୁ କମିଟି ନାହିଁ। ଗାର୍ଡ଼ିଆନ୍ ମାନେ ମୋ
ସାର୍, ଏଠି କାମ କ'ଣ? ଆପଣ ମାନେ କ'ଣ କାହା ତରଫରୁ ଆସିଛନ୍ତି?
ନାଇଁ, ମୁଁ ଆଙ୍କର ଗାର୍ଡ଼ିଆନ୍ ଆସୋସିଏସନଙ୍କର ମୁଁ ହେଉଛି ଓକିଲ।
କୁହନ୍ତୁ, କ'ଣ ଅସୁବିଧା ହେଇଛି ସାର୍?
ଅସୁବିଧା ହେଇଛି, 2011 ମସିହାରୁ ଏଠି କମିଟି ନାହିଁ। କିଛି ବାହାର ଲୋକ ଏଟାକୁ ଜବରଦସ୍ତ ବଳପୂର୍ବକ ଚଲାଉଛନ୍ତି ଏଠି କମିଟିଟାକୁ। ଆମେ ସେଥି ଯେତେବେଳେ ଗାର୍ଡ଼ିଆନ୍ ମାନେ ମୋତେ ଯାଇ କହିଲେ, ମୁଁ କହିଲି ସମସ୍ତଙ୍କୁ ଲେଖିକି ଦିଅ। ସମସ୍ତଙ୍କୁ ତଦନୁସାରେ ସମସ୍ତଙ୍କୁ ଲେଖିକି ଦିଆହେଇଥିଲା। BO, DO, director, collector, sub collector, chief education secretary, education ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ସମସ୍ତଙ୍କୁ ଦିଆହେଇଥିଲା। କିନ୍ତୁ ଦୁଃଖର ବିଷୟ, କୌଣସି ଆକ୍ସନ୍ ନିଆ ହେଇନଥିଲା। ଏମାନେ ଯାଇ ମାନ୍ୟବର ସାଂସଦଙ୍କୁ ଦେଖା କଲା ପରେ, ମାନ୍ୟବର ସାଂସଦଙ୍କ ହସ୍ତକ୍ଷେପ ପରେ ସ୍କୁଲରେ ଇନକ୍ୱାରିଟେ ହେଇଥିଲା, ଯେଉଁ ଇନକ୍ୱାରି ରିପୋର୍ଟରେ କ୍ଲିଅରଲି କାଟାଗୋରିକାଲି ଲେଖା ହୋଇଥିଲା ଇନକ୍ୱାରି ରିପୋର୍ଟରେ ଯେ ଏଠାରେ କୌଣସି କମିଟି ନାହିଁ। ଏକଥା କ୍ଲିଅରଲି ବିଓ, ଡିଓ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏବଂ ଏଇଟା ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ପୋର୍ଟାଲରେ ମଧ୍ୟ ଉପଲବ୍ଧ ଅଛି। ତାପରେ ଆମର ଯେତେବେଳେ ସେମାନେ ନାହିଁ କହିକି ଖାଲି ବସି ପଡ଼ିଲେ, କମିଟି କେମିତି ହେବ, ସ୍କୁଲ କେମିତି ଚାଲିବ, ସ୍କୁଲକୁ କିଏ ଚଲେଇବ, ସେ ବିଷୟରେ କିଛି ଚେଷ୍ଟା କଲେ ନାହିଁ। ତାପରେ ଆମେ ବାଧ୍ୟ ହୋଇ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ। ସେଥିରେ ଅର୍ଡ଼ର ହୋଇଥିଲା, ନିର୍ଦ୍ଦେଶ ହୋଇଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ହୋଇଥିଲା ଯେ ଅଗଷ୍ଟ 16 ଭିତରେ ତାଙ୍କ ଗ୍ରିଭାନ୍ସର ଶୁଣାଣି କରାଯାଉ। ଆମେ ସେ ଅର୍ଡ଼ରଟି ନେଇକି 6 ମାସ ହେଲାଣି ଡାଇରେକ୍ଟରଙ୍କୁ ଦେଇଥିଲୁ ଆକ୍ସନ୍ ନେବା ପାଇଁ, କମିଟି ତିଆରି କରିବା ପାଇଁ। ଡାଇରେକ୍ଟର କିନ୍ତୁ 6 ମାସ ହେଲାଣି ଆଜି ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଚାଲିଛନ୍ତି। କାହା ସ୍ୱାର୍ଥରେ ଗଡ଼ଉଛନ୍ତି, କାହା ନିର୍ଦ୍ଦେଶରେ ଗଡ଼ଉଛନ୍ତି, କ'ଣ ପାଇଁ ଗଡ଼ଉଛନ୍ତି, ସେଇଟା ଭଗବାନଙ୍କୁ ଜଣା। ଆଜି ଆମେ ଜାଣିବାକୁ ପାଇଲୁ, ମୋତେ କିଛି ଲୋକ ଫୋନ୍ କଲେ ଯେ ଆଜ୍ଞା, ଆମକୁ ପିଲାଙ୍କୁ ପରୀକ୍ଷା ଦେବାକୁ ଦେଉନାହାନ୍ତି। ମୁଁ କହିଲି ଏଗୁଡ଼ା କି କଥା? ନା ଆଜ୍ଞା, ବହୁତ ମାନସିକ ସ୍ତରରେ ବହୁତ ନିର୍ଯାତନା ଦେଉଛନ୍ତି ଆମ ପିଲାମାନଙ୍କୁ, ଆଉ ଆମ ପିଲାମାନଙ୍କୁ ପରୀକ୍ଷା ଦେଉନାହାନ୍ତି, ପିଲାମାନେ କାନ୍ଦୁଛନ୍ତି। କିଏ କହୁଛି ମୁଁ ବାବା ସ୍କୁଲ ଯିବିନି, ମୁଁ ଆଉ ପାଠ ପଢ଼ିବିନି, ତୁମେ ପଇସା ଦେଇପାରୁନା, ତୁମେ ଅଯୋଗ୍ୟ ବାପା, ଏମିତି କହୁଛନ୍ତି। ଆମ ଘରେ ପିଲା ଉତ୍ପାତ କରୁଛନ୍ତି, ଆଉ କ'ଣ କରିବା କୁହନ୍ତୁ। ମୁଁ ସେଇଠୁ ଏଠିକି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଏଠି କିଛି ଗାର୍ଡ଼ିଆନ୍ ବସିଥିଲେ। ମୁଁ କହିଲି ବସିଲେ କ'ଣ ହେବ? ଏମିତି ଆମ ଭିତରେ ଆଲୋଚନା ଚାଲିଛି। ତାଙ୍କ ଭିତରୁ କିଛି ଆପଣମାନଙ୍କୁ କହିଲେ ଆମେ ମିଡ଼ିଆ ଭାଇମାନଙ୍କୁ ଟିକେ ଡାକିବା, ଏ କଥା ସର୍ବସାଧାରଣରେ ପଡ଼ୁ, ଏଠି ସର୍ବସାଧାରଣରେ ଆଲୋଚନା ହେଉ, ସରକାରଙ୍କ ଗୋଚରକୁ ଆସୁ ଯେ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲ୍ରେ ଦିଆହେଲା ପରେ ମଧ୍ୟ କିଛି କାମ, ହାଇକୋର୍ଟର ଅର୍ଡ଼ର ନିର୍ଦ୍ଦେଶ ଥିଲା ପରେ ମଧ୍ୟ ଅଫିସର ମାନେ ଫାଇଲ୍ ତଳେ ଯାକି ବସି ପଡ଼ୁଛନ୍ତି, କିଛି କାମ ହେଉନାହିଁ। ପିଲାମାନଙ୍କୁ ଏଠି ପରୀକ୍ଷାରେ ବସିବାକୁ ଦେଉନାହାନ୍ତି। 200 ଖଣ୍ଡେ ପିଲା ମଧ୍ୟ, ମୁଁ ଯାହା ଶୁଣିଛି, 200 ପିଲା ଖଣ୍ଡେ ଗାର୍ଡ଼ିଆନ୍ ପିଲାମାନଙ୍କୁ ବାହାର କରିଦେଇଛନ୍ତି। 4 ଦିନ ହେଲା ପରୀକ୍ଷା ହେଉଛି, ପରୀକ୍ଷା।